ଏ ହେଉଛନ୍ତି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ କୋଟକସଙ୍ଗ ଗ୍ରାମ ବେରୁହ ଶାସନର ହେମନ୍ତ ସାହୁ, ବୟସ 55। ଗୋଟିଏ ବୋଲି ପୁଅ, ଯାହାକୁ ଭରସା କରି ବୃଦ୍ଧ ଅବସ୍ଥା କଟିବାର ସ୍ୱପ୍ନ ଦେଖୁଥିଲେ ବାପା ବୋଉ। କିନ୍ତୁ ବିଧାତା ଦାଉ ସାଜିଲା। ଏକ ଦୁର୍ଘଟଣାରେ ସେ ହୋଇଗଲା ସମ୍ପୂର୍ଣ୍ଣ ଅକାମୀ।
ଗାଈ ଯୋଡ଼ିଏ ରଖୁଛି, ସେଇଥିରୁ ତ ଆଜ୍ଞା ଯାହା ଚଳପ୍ରଚଳ ହେଉଛି। ଆଉ ମଝିରେ ଗୋଟେ ଗୋଟେ କାମକୁ ଯାଉଛି ଆଜି, ଆଉ କ'ଣ କରିବି, ବହୁତ କଷ୍ଟ।
ସବୁ।
କେବେଠୁ ତମ ଦେହ ଖରାପ ହେଲାଣି?
2015ରୁ ଦେହ ଖରାପ ହେଲାଣି।
ବର୍ତ୍ତମାନ ଏନେ କେମିତି ଅଛି?
ହଁ, ମୁଁ ତ କାମ କରୁଥିଲି ପୁରୀରେ, ଲେବର କାମ କରୁଥିଲି ପୁରୀରେ। କାମ କାନ୍ଥ ପେଲି ହେଇଗଲା, ପଡ଼ିଗଲି ତଳକୁ। ତଳକୁ ପଡ଼ିଯାଇ ମୋ ବେକ ଭାଙ୍ଗିଗଲା। ତ ଗଲି।
ଡାକ୍ତର କ'ଣ କହୁଛନ୍ତି?
ଡାକ୍ତର କହୁଛନ୍ତି ହେଲା ସବୁ ହେଲା ଯେଉଁ ଫିଜିଓଥେରାପି ହେଲେ ହାତ ଗୋଡ଼ ଭଲ ହେଇପାରିବ। ମୋ ନିଜ
ଜମି ଗହଣା ବିକି ଚିକିତ୍ସା କରି ହତାଶ ହୋଇପଡ଼ିଲେ ପିତା ଅପର୍ତ୍ତି। ଏବେ ସେ ସର୍ବହରା। ପେଟକୁ ଦୁଇ ମୁଠା ଖାଇ ବଞ୍ଚିବା କଷ୍ଟକର, ଔଷଧ ତ ବଡ଼ କଥା। ଭାଗ୍ୟର ବିଡ଼ମ୍ବନା, ହେମନ୍ତ 90% ଦିବ୍ୟାଙ୍ଗ ଥାଇ ବି ଏଯାଏଁ ରାସନ କାର୍ଡ଼ର ତାର ନାମ ନାହିଁ।
ଗୋଟେ ବୋଲି ପୁଅ, ମୋ ପଇସା ପତ୍ର ନଥିବାରୁ ଅଭାବରୁ ଭଲ କରିପାରୁନି। ମୋତେ ସମସ୍ତେ ଟିକେ ପଇସା ପତ୍ର ସାହାଯ୍ୟ ହେଲେ ମୁଁ ତାକୁ ଟିକେ ଭଲ କରନ୍ତି, ସେ ଟିକେ ଠିଆ ହେଇପାରନ୍ତା, ଯାହା କାମ ଦାମ ସେ କରିପାରନ୍ତା। ମୁଁ ବହୁତ କଷ୍ଟ କଲାଣି, ଆଉ ପାରୁନି ତାକୁ କରିପାରିବାକୁ, ସାହସ ଆଉ ନାହିଁ।
ପୁରୀ ଜିଲ୍ଲାପାଳ, ବିଧାୟକ ନିମାପଡ଼ା, ତହସିଲଦାର ନିମାପଡ଼ା, ବିଡ଼ିଓ ନିମାପଡ଼ା ସମସ୍ତଙ୍କୁ ବାରମ୍ବାର ଜଣାଇଲେ ବି ଫଳ ଶୂନ। ଅତି ଦୟନୀୟ ଅବସ୍ଥା। ଏଣୁ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନକୁ ଅନୁରୋଧ, ତୁରନ୍ତ ଏ ପରିବାରକୁ ସାହାଯ୍ୟ ଯୋଗାଇବା ସହ ହେମନ୍ତଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦିଅନ୍ତୁ। ନରେନ୍ଦ୍ର ଶତପଥୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।